ସକାଳ ହେଲେ ଆମେ ଭାବିଥାଉ ଆଜି ଜଳଖିଆରେ କ'ଣ ବନେଇବୁ, ଯେଉଁଟା ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ ଆଉ ଘରେ ଥିବା ଜିନିଷରେ ପ୍ରସ୍ତୁତ ହେଇଯାଉଥିବ। ଏବେ ତ ବହୁତ ଭଲ ଫୁଲକୋବି ମିଳୁଛି। ମୁଁ ଆଜି ଫୁଲକୋବି ଆଉ ଅଟାରେ ମାତ୍ର 2 ଛୋଟ ଚାମଚ ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି, ଯାହାକୁ ଆପଣ ସକାଳ ଜଳଖିଆରେ ଖାଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ କି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ 1 କପ୍ ଅଟା ଦେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ ଏମିତି ଘଷିକି ପକାଇ ଦେଉଛି। ଇଏ ଏଠି ଅପସନାଲ୍ ଅଛି। ଜୁଆଣି ପକାଇଲେ ଏ ଜଳଖିଆର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଜୁଆଣି ବି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି ଅଟା ଚକଟିବେ। ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଟିବେନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଫୁଲକୋବିର ଷ୍ଟଫିଂ ବନେଇବା। ଫୁଲକୋବିର ଏଇ ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଏଇ ଫୁଲକୋବିକୁ ଏମିତି ଭାବେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବା। ଆକୁ ଏମିତି ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟିବେ। ଆକୁ ଗ୍ରେଟ୍ କରିକି ନେବେନି। ଗ୍ରେଟ୍ କରିକି ନେଲେ ଆର ଟେଷ୍ଟ ଏତେ ଭଲ ଆସିବନି। ଆପଣ ଚାହିଁଲେ ଆକୁ ଫୁଡ଼୍ ପ୍ରୋସେସରରେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇପାରିବେ। ଏମିତି ଭାବେ ଆମେ ସବୁ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବା। ଏ ଯେଉଁ ଫୁଲକୋବିର ମୋଟା ଡେମ୍ଫ ଅଛି, ଆପଣ ଚାହିଁଲେ ତାକୁ ନ ପକାଇ ପାରନ୍ତି। ମୁଁ ଏଠି ସବୁ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ଦେଇଛି। ଏବେ ଆମେ ଜିରା ଆଉ ସୋରିଷକୁ ଭଲ ଭାବେ ଭାଜିବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ସବୁ ଫୁଲକୋବିକୁ ଦେଇଦେବା। ତାପରେ ମୁଁ ଏଥିରେ 1/4 କପ୍ ଗ୍ରୀନ୍ ମଟର ଦେଇଛି। ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଫୁଲକୋବି ଟିକେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଫୁଲକୋବି ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ଏଇଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ। ହାଫ୍ରୁ 1 ମିନିଟ୍ ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଫୁଲକୋବି ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଫୁଲକୋବି ଆଉ ମଟର ଭଲ ଭାବେ ସିଝି ଯାଇଛି। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଏବେ ଆମେ ଆକୁ ଏମିତି ଭାବେ ଖେଳେଇ ଖେଳେଇ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ଫୁଲକୋବି ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 10 ମିନିଟ୍ ପରେ ମୁଁ ଏଠି ଅଟା ଚକଟାର ଘୋଡ଼ଣୀକୁ କାଢ଼ି ଦେଇଛି। ଏବେ ଆମେ ଅଟା ଚକଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା।
ତାପରେ ଆମେ ଆର ଗୁଳା ବନେଇବା। ଆପଣ ପୁରୀ ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ସେମ୍ ସାଇଜ୍ର ଗୁଳା ବନେଇବେ। ମୁଁ ଏଠି ସବୁ ଗୁଳାକୁ ବନେଇ ଦେଇଛି। ଏବେ ଆମେ ଗୋଟେ ଅଟା ଗୁଳା ନେବା ଆଉ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଆକୁ ଶୁଖିଲା ଅଟାରେ ଡଷ୍ଟ କରି ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ। ଆକୁ ଟିକେ ପତଳା କରି ବେଲିବେ। ମୁଁ ଏଠି ଗୋଟେ ଛୋଟ ରୁଟି ବନେଇ ଦେଇଛି। ଏବେ ଆମେ ଯେଉଁ ଫୁଲକୋବିର ମସଲା ବନେଇଥିଲେ, ସେ ଥଣ୍ଡା ହେଇଗଲାଣି। ଏ ଫୁଲକୋବି ମସଲାକୁ ରୁଟିର ଗୋଟେ ସାଇଡ଼୍ରେ ଦେଇଦେବା। ଫୁଲକୋବି ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ରୁଟିକୁ ଏମିତି ଭାବେ ଫୋଲ୍ଡ କରିଦେବେ ଆଉ ସାଇଡ଼୍ ଗୁଡ଼ାକୁ ଆଙ୍ଗୁଠିରେ ଏମିତି ପ୍ରେସ୍ କରି ଭଲ ଭାବେ ବନ୍ଦ କରିଦେବେ। ଭଲ ଭାବେ ବନ୍ଦ କଲା ପରେ ମୁଁ ଏଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଗୋଟେ ଡିଜାଇନ୍ ଦେଇଦେଉଛି। ଏଇଠି ଅପସନାଲ୍ ଅଛି। ମୁଁ ଏଠି ଗୋଟେ ଜଳଖିଆ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବି ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ଜଳଖିଆ ବନେଇକି ଦେଖାଇ ଦେଉଛି। ଆପଣ ଆକୁ ଯେତେବେଳେ ପ୍ରେସ୍ କରି ବନ୍ଦ କରିବେ, ଏ ଇଜିଲି ବନ୍ଦ ହେଇଯିବ, କାରଣ ଅଟା ଅଛି। ଯଦି ଆପଣଙ୍କର ଏମିତି ଭଲ ଭାବେ ବନ୍ଦ ହେଉନଥିବ, ତାହେଲେ ଆପଣ ସାଇଡ଼୍ରେ ଟିକେ ପାଣି ଲଗାଇ ତାପରେ ତାକୁ ପ୍ରେସ୍ କରି ଭଲ ଭାବେ ବନ୍ଦ କରିଦେବେ। ମୁଁ ଏଠି ସବୁ ଜଳଖିଆକୁ ବନେଇ ଦେଇଛି। ଏବେ ଆମେ ଏଇ ଜଳଖିଆକୁ ସିଝେଇବା। ଏ ଜଳଖିଆକୁ ସିଝାଇବା ପାଇଁ ମୁଁ ଏଠି କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେବା ଆଉ ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ। ଆପଣ ଏମିତି ଭାବେ ଗୋଟେ ଗୋଟେ କରି ଜଳଖିଆକୁ ଦେବେ, ଏକା ସାଙ୍ଗରେ ସବୁକୁ ପକାଇ ଦେବେନି। ସବୁ ଜଳଖିଆକୁ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଲୋ ଫ୍ଲେମ୍ରେ ଆକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଜଳଖିଆ ଭଲ ଭାବେ ସିଝିଯିବ। ଜଳଖିଆ ଭଲ ଭାବେ ସିଝିଗଲା ପରେ ଆପଣଙ୍କ ଜଳଖିଆ ପାଣିର ଉପରେ ଭାସିବ। 14ରୁ 15 ମିନିଟ୍ ପରେ ଏଠି ଜଳଖିଆ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଏ ଜଳଖିଆ ସବୁ ପାଣି ଉପରେ ଭାସୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଗୋଟେ ଜଳଖିଆକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ଏ ଜଳଖିଆକୁ ଟିକେ ଥଣ୍ଡା ହେବାକୁ ଦେବା। ଆପଣ ଏ ଜଳଖିଆକୁ ଗରମ ଗରମ ଟମାଟୋ ସସ୍ ସହିତ କି ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଏ ଜଳଖିଆକୁ ଆଉ ଟିକେ ଟେଷ୍ଟି ବନେଇବି, ଯାହାକୁ ଆପଣ ବିନା ସସ୍, ବିନା ଚଟଣିରେ ବି ଖାଇପାରିବେ। ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ 3ରୁ 4ଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଛି। ତାପରେ ମୁଁ ଏଥିରେ 10ରୁ 12ଟା ଭୃସଙ୍ଗ ପତ୍ର ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଆପଣ ଚାହିଁଲେ ଲଙ୍କାକୁ ଛୋଟ ଛୋଟ କରି କାଟିକି ବି ନେଇପାରିବେ। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଜଳଖିଆ ଜାଗା ହେବ, ସେତିକିଟା ଜଳଖିଆ ଦେବେ। ଜଳଖିଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇପଟ ସାଇଡ଼୍କୁ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ଜଳଖିଆ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଜଳଖିଆ ଏଠି ଟିକେ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇଦେବା। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବି ଫ୍ରାଏ କରି ନେଇଯିବା। ଯଦି ଆପଣଙ୍କୁ ଅଟା ଆଉ ଫୁଲକୋବିର ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.